ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ ଅନ୍ତର୍ଗତ ସି ଆଞ୍ଜେଲର ବ୍ୟବହାର ସାତ୍ୱିକ ସୋଲ ଫାଉଣ୍ଡେସନ ଦ୍ୱାରା ଗୋପାଳପୁରଠାରେ ଫ୍ଲୋଇଂ କରାଯାଇଥିଲା। ସାତ୍ୱିକ ସୋଲ ଫାଉଣ୍ଡେସନ ବ୍ରହ୍ମପୁର ଟିମ୍ ଦ୍ୱାରା ଓସିଆନ୍ ପ୍ରୋଜେକ୍ଟ ସି ଆଞ୍ଜେଲ କାର୍ଯ୍ୟକ୍ରମ, ଯାହାକି ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ ଅନ୍ତର୍ଗତ ଅଟେ, ଯାହାକୁ କାର୍ଯ୍ୟକାରୀ କରାଯାଇଥିଲା। ଫାଉଣ୍ଡେସନ ତରଫରୁ ସି ଏଞ୍ଜେଲ ଏକ ନୂତନ ପ୍ରକାରର ନମୁନା ବ୍ୟବହାର କରି 1 ଫୁଟ ସମୁଦ୍ର ବାଲିକୁ ଛାଣି କରି ଛୋଟ ଛୋଟ ପ୍ଲାଷ୍ଟିକକୁ ଅଲଗା କରାଯାଇଥିଲା।
ଦେଖିପାରୁଥିବେ ଏଇଟା ତ ଏଇଟା ମୋର ପ୍ରୋଜେକ୍ଟର ରଟା ଏଇଟା। ଆର ଛୋଟ ଛୋଟ ବକ୍ସ ଆସିବ, ଯାହାକି ଜାଲି ଲଗା ହେଇଥିବ। ତ ଆର କାମ କ'ଣ, ଯେମିତିକି ଆମେ ଯେମିତି ବଡ଼ ବଡ଼ ପ୍ଲାଷ୍ଟିକ୍, ଆପଣ ଦେଖିପାରୁଥିବେ, ବଡ଼ ବଡ଼ ପ୍ଲାଷ୍ଟିକ୍ ଆମେ ପ୍ଲଗିଂ କରିସାରିଛେ। ବଟ୍ ଏଇଟା ଯେଉଁ ହେଉଛି, ଏଇଟା ହେଉଛି ମାଇନ୍ୟୁଟ୍ ଯେଉଁ ଥାଏ, ଛୋଟ ଛୋଟ ଜରି ହେଲା, ଛୋଟ ଛୋଟ ଯେଉଁ ପୁଡ଼ିଆ ଖାଇକି ପକେଇ ଥାଉଛନ୍ତି, ତା ପାଇଁ ଏଇଟା ଆମେ ଯେତେବେଳେ ଆକୁ ଛାଣିବା ତ ଆଇରୁ ସେ ମାଇନ୍ୟୁଟ୍ ପାର୍ଟିକଲ ଯାକ ବାହାରିବ। ତ ଆମେ ଏବେ ଛାଣିବୁ, ଆପଣମାନେ ଦେଖନ୍ତୁ। ଟିକେ ପୁରା ଟେକି ଦିଅନ୍ତୁ ଫଟୋ। ତ ଆପଣ ଦେଖିପାରୁଥିବେ ଆଇରେ କେତେ ଯାକ ମାଇନସ୍ ପାର୍ଟିକଲ ଅଛି, ଯୋଉଟାକି ଓସନକୁ ଗଲେ ବଡ଼ ବଡ଼ ତ ଛୋଟ ଛୋଟ ଯେଉଁ ମାଛ ଥାଆନ୍ତି, ସେମାନେ ଏଇଟାକୁ ଖାଇକି ତାଙ୍କର ମାନେ ଡେଥ୍ ହେଇଯାଏ। ତ ଏଇ ଜିନିଷ ଆମର ମେନ୍ ଫୋକସ୍ ଥିଲା ଏ ପ୍ରୋଜେକ୍ଟର କି ମାଇନସ୍ ପାର୍ଟିକଲ ଯାକ ଆମେ କାଢ଼ିବା ପାଇଁ। ତ ଦେଖିପାରୁଥିବେ ଏଇଟା ଯେତିକି ବାହାରିଛି। ତ ଆମେ ଏଇଟା କ୍ଲିନ୍ କରିବା, ଆମେ ଗୋଟେ ଏରିଆ କଭର କରିକି ସେ ଏରିଆ କ୍ଲିନ୍ କରିପାରିବା। ତ ଏଇଟା ଜଷ୍ଟ ଡେମୋ ଥିଲା କି ଆମେ ନେକ୍ସଟ ପ୍ରୋଜେକ୍ଟ ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ତାରେ ଆମେ ଆହୁରି ବକ୍ସ ଯାକ ଆଣିବୁ, ଏତିକି ସ୍କୋୟାର ଟାଇପ୍ର ଥିବ, ଯେଉଁଟାକି ଆମେ ମାଇନସ୍ ପାର୍ଟିକଲ କ୍ଲିନ୍ କରିପାରିବା। ତ ଏଇଟା ଆର ପ୍ରୋଜେକ୍ଟର ନାଁ ହେଉଛି ସି ଇଗଲ ଆଉ ସାତ୍ୱିକ ସାଗର ସ୍ୱଚ୍ଛ ସାଗର ପାଇଁ ଆମେ ଏଇଟା ପ୍ରୋଜେକ୍ଟଟା ବନେଇଛୁ। ତ ଆଜି ଆମେ ସାତ୍ୱିକ ସୋଲ ଫାଉଣ୍ଡେସନ ବ୍ରହ୍ମପୁର ଟିମ୍ ତରଫରୁ ଆସିକି ଏଇଟା କରିଛୁ। ତ ଆଶା କରୁଛି କି ଆଗକୁ ବି ଆମେ ଆସିକି ଏଇଟା ଏମିତି ଏ ପ୍ରୋଜେକ୍ଟଟାକୁ ଆଗକୁ କେମିତି ବଢ଼େଇ ପାରୁ ଆଉ ବିଏମସି କମିଶନର ସହିତ କଥା ହେଇକିନା ଏଇ ପ୍ରୋଜେକ୍ଟଟାକୁ ଆଗକୁ ବଢ଼େଇବା ପାଇଁ ମୁଁ ଚାହୁଁଛି। ତ hope for the best. Thank you.
ସମୁଦ୍ର କୂଳରେ ଫ୍ଲୋଇଂ ଦ୍ୱାରା 50 କେଜି ପ୍ଲାଷ୍ଟିକ ଓ ପ୍ଲାଷ୍ଟିକ ବୋତଲ ସଫା କରାଯାଇଥିଲା। ଫାଉଣ୍ଡେସନର ସଦସ୍ୟମାନେ ଆଞ୍ଚଳିକ ମାଛ ଧରାଳୀମାନଙ୍କୁ ସମୁଦ୍ର କୂଳରେ ପଡ଼ିଥିବା ପ୍ଲାଷ୍ଟିକଗୁଡ଼ିକୁ ସି ଏଞ୍ଜେଲକୁ ବ୍ୟବହାର କରି ପ୍ଲାଷ୍ଟିକ ସଫା କରିପାରିବେ, ତାହା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାତ୍ୱିକ ସୋଲ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଭରତ ଗୌରବ ଦାସ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଅତ୍ରାଇ ସାସମଲ, ଜସ୍ମିନ ନିଶାଙ୍କ ସହ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।